ଫ୍ରେଣ୍ଡସ୍, ନମସ୍କାର। ସମସ୍ତଙ୍କୁ ଆମ ତରଫରୁ ବହୁତ ସାରା ଭଲ ପାଇବା। ଆପଣମାନେ ଆଗରୁ ମେଘରେ ମେଘ ଗୀତ ଆପଣମାନେ ଦେଖିଥିଲେ ଅରମାନ ମ୍ୟୁଜିକରେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ପୁଣି ଏଇଥର ଆମେ ନେଇ ଆସିଛୁ ମେଘ ନନ୍ଦିନୀ। ଯାଇ ଜଲ୍ଦି ଦେଖନ୍ତୁ ଅରମାନ ମ୍ୟୁଜିକରେ ମେଘ ନନ୍ଦିନୀ ଆଜି ରିଲିଜ୍ ହେଇସାରିଛି।
ଆଜ୍ଞା, ସମସ୍ତଙ୍କୁ ହୃଦୟରୁ ଜଣେଇବି, ପ୍ରଣାମ ଜଣେଇବି। ଓଡ଼ିଶାର ସେଇ ଯୋଡ଼ି, ଯେଉଁ ଯୋଡ଼ିକି ଆପଣମାନେ ଅଜସ୍ର ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କ ହୃଦୟରେ ଗୋଟେ ନୂଆ ଜାଗା ସେମାନଙ୍କ ପାଇଁ ଆପଣମାନେ ତିଆରି କରିଛନ୍ତି। ସେଇ ଯୋଡ଼ି, ଯେଉଁ ଯୋଡ଼ି ବିଷୟରେ ମୁଁ ଏତିକି କହିବି, ଯେମିତି ମା ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କ ଯୋଡ଼ି, ସେମିତି ଶିବ ପାର୍ବତୀଙ୍କ ଯୋଡ଼ି, ଏ ଯୋଡ଼ି ମଧ୍ୟ ସେମିତି ଯୋଡ଼ିଟିଏ। ଆଉ ସବୁବେଳ ପାଇଁ ମୋର ରୁହେ ଆଶା, ରୁହେ ଅଭିଳାଷ ରୁହେ, ଏଇ ଯୋଉ ଯୋଡ଼ିକି ନେଇ କାମ କରିବି। ଆପଣମାନଙ୍କ ଭଲ ପାଇଁ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଆମେମାନେ କରିବୁ, ଭିକ୍ଷା କରିବୁ। ମେଘ ନନ୍ଦିନୀ ସେ ଗୀତ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ପହଞ୍ଚିବ, ମାନେ ବହୁତ ସାରା ଭଲ ପାଇବା।
ଜଲ୍ଦି ଯାଇ ଦେଖନ୍ତୁ ବହୁତ ସୁନ୍ଦର ଗୀତ ମେଘ ନନ୍ଦିନୀ ଅରମାନ ମ୍ୟୁଜିକରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ତ ସମସ୍ତଙ୍କୁ ଆମ ରୂପପିଣ୍ଡୁ ଖୁସି ଏକ୍ସପ୍ରେସ୍ ତରଫରୁ ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। ତ ଫାଇନାଲି ଅରମାନ ମ୍ୟୁଜିକ୍ରେ ରିଲିଜ୍ ହେଇସାରିଛି ଆମର ଏକ ସୁନ୍ଦର ଗୀତ, ଯେଉଁ ଗୀତକୁ ଆପଣମାନେ ଅପେକ୍ଷା କରିଥିଲେ ବହୁତ ଦିନରୁ। ଆପଣମାନେ ପଚାରନ୍ତି, ଭାଇ, କେବେ ଆଉ କେଉଁ ଦିନ ଆସିବ ମେଘନନ୍ଦିନୀ? ତ ଫାଇନାଲି ମେଘନନ୍ଦିନୀ ଗୀତ ରିଲିଜ୍ ହେଇସାରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖନ୍ତୁ ଅରମାନ ମ୍ୟୁଜିକ୍ରେ। ଆଶା କରୁଛି ପୂର୍ବ ଗୀତ ଭଳି ଏଇ ଗୀତରେ ମଧ୍ୟ ଆପଣମାନେ ଢେର ସାରା ଭଲ ପାଇବା ଦେବେ।
କେମିତି ହେଇଛି ଗୀତଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତ ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା କରି ରହିଲୁ। ଆଉ ତ ପ୍ରକୃତରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ପ୍ରତ୍ୟେକଟି ଗୀତରେ, ଆଗକୁ ଦୁଇ ପାଦ ଚାଲିବାର ସବୁବେଳେ ସୁଯୋଗ ଦେଇଛନ୍ତି। ଆଉ ଏଇ ଗୀତରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ।
ହାଏ କହିଦେଲ।
ହାଏ କହିଦେଲେ ଖୁସିମା। ଏ ମାମା ହାଏ କହିଦେଲେ, ଦେଖ ମାମା ହାଏ
ଏ ଦେଖ, ମୁଁ କହିଦେଲି ହାଏ।
କେମିତି ଅଛନ୍ତି?
କହିଦିଅନି।
ମେଘନନ୍ଦିନୀ ଗୀତ ଦେଖିଛନ୍ତି? ମେଘନନ୍ଦିନୀ କୁହ, ମେଘନନ୍ଦିନୀ।
ମୋ ମୁଡ ଦେଲ, ମୋ ମୁଡ ଦେଲ।
ଟିକେ ଆଉଥରେ ମୁହଁ ମୋଡ଼।
ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ, ଆଉଥରେ, ଆଉଥରେ। କେମିତି ମୁହଁ ମୋଡ଼? ରାଗି ଯାଅ କେମିତି? ରାଗି ଯାଅ କେମିତି? ରାଗି ଯାଅ କେମିତି? ରାଗ କେମିତି? ଖୁସିମା ଦେଖନ୍ତୁ, ମାନେ କ୍ୟାମେରାକୁ ଦେଖି କେମିତି କରୁଛନ୍ତି। ହଁ, ଟିକେ ରାଗିଗଲ, ରାଗିଗଲ ଟିକେ। ରାଗିଲେ ଏମିତି ଆଁ କର ନା।
କେମିତି ଶିଳେଇ ହଉ କେମିତି?
ତ ଫ୍ରେଣ୍ଡସ୍, ଫାଇନାଲି ଯାଇ ଜଲ୍ଦି ଦେଖନ୍ତୁ ଅରମାନ ମ୍ୟୁଜିକ୍ରେ ଆମର ଏକ ସୁନ୍ଦର ଗୀତ ମେଘନନ୍ଦିନୀ। ଆଶା କରୁଛି ଆପଣମାନେ ମେଘନନ୍ଦିନୀକୁ ବହୁତ ଏନ୍ଜୟ କରିବେ। ଆଉ ଗୀତଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମେଘନନ୍ଦିନୀ ଅରମାନ ମ୍ୟୁଜିକ୍ରେ।
ଜଲ୍ଦି ଯାଇ ଦେଖନ୍ତୁ।
କଣ ରାଗିଛ କି?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆଜି ଆମେ ଅଛୁ ଶିବ ମନ୍ଦିରରେ। ତ ଫାଇନାଲି ଆଜି ଲାଇଭ୍ ଆସିବାର କାରଣ ଯେ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ସକାଳୁ ସକାଳୁ ବର୍ତ୍ତମାନ ଅରମାନ ମ୍ୟୁଜିକ୍ରେ ରିଲିଜ୍ ହେଇସାରିଛି ଆମର ଏକ ସୁନ୍ଦର ଗୀତ ମେଘନନ୍ଦିନୀ, ଯାହାକୁ ଆପଣମାନେ ବହୁ ଦିନରୁ ଅପେକ୍ଷା କରିଥିଲେ। ତ ତାହା ରିଲିଜ୍ ହେଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖନ୍ତୁ ମେଘନନ୍ଦିନୀ। ଆଶା କରୁଛି ଆପଣମାନଙ୍କୁ ବହୁତ ସାରା, ଆପଣମାନେ ସେଇ ଗୀତରେ ବହୁତ ସାରା ଭଲ ପାଇବା ଦେବେ। ଆଉ ପୂର୍ବ ଗୀତ ଭଳି ଏଇ ଗୀତରେ ମଧ୍ୟ ଢେର ସାରା ଭଲ ପାଇବା ଦେବେ। ତ ଫାଇନାଲି ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ ମେଘନନ୍ଦିନୀ। କ'ଣ କହିବେ ମେଘନନ୍ଦିନୀ ବିଷୟରେ?
ମୁଁ କହିବି ଜଲ୍ଦି ଯାଇ ଦେଖନ୍ତୁ ମେଘନନ୍ଦିନୀ ଅରମାନ ମ୍ୟୁଜିକ୍ରେ, ବହୁତ ସୁନ୍ଦର ଗୀତଟି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଟିକେ ଧର, ମୋ ମୁଣ୍ଡ ଖସିଗଲା।
ତ ଓକେ, ବର୍ତ୍ତମାନ ମନ୍ଦିରରେ ଅଛି। ଦୀପ ଲଗେଇ ସାରିଲା ପରେ ମୁଁ ପୁଣି ଥରେ ଲାଇଭ୍ ଆସିବି।